ଗୋଟିଏ ଗାଁରେ ଗୋଟିଏ ବୁଢ଼ୀଟିଏ ରହୁଥାଏ। ବୁଢ଼ୀ ମୂଲ ମଜୁରି କରି ଚଳେ। କାହା ଘରେ ବାସନ ମାଜେ ତ କାହା ଘରେ ଧାନ ପାଛୁଡ଼େ। ଏମିତି ସୁଖେ ଦୁଃଖେ ତା ଦିନ ଯାଏ। ଦିନେ ବୁଢ଼ୀ ଗୋଟିଏ କଲରା ମଞ୍ଜିଟିଏ ପାଇଲା। ତାକୁ ତା ଅଗଣାରେ ଗୋଟିଏ ମନ୍ଦା କରି ପୋତିଦେଲା। କିଛି ଦିନ ଭିତରେ ମଞ୍ଜିରୁ ଗଜାଟିଏ ହେଲା। ଧୀରେ ଧୀରେ ଗଜାରୁ ଗଛ, ଗଛରୁ ଲତା ମାଡ଼ିଲା। ଦିନେ ବୁଢ଼ୀ ସକାଳୁ ଉଠି ଦେଖିଲା ବେଳକୁ କଲରା ଗଛରେ ଗୋଟିଏ କଲରା ପାଚି ହଳଦୀ ଗୁରୁଗୁରୁ ଦେଖାଯାଉଛି। ବୁଢ଼ୀର ଖୁସି କହିଲେ ନ ସରେ। ଠିକ୍ ତା ଘର ପାଖ ଗୋଟେ ଗଛରେ ଗୋଟିଏ କାଉ ରହୁଥିଲା। ହଳଦୀ ଗୁରୁଗୁରୁ କଲରାକୁ ଦେଖି କାଉର ପାଟିରେ ଲାଳ ଗଡ଼ିଲା। ତାପରେ ସେ ବୁଢ଼ୀକୁ ଆସି କହିଲା, ଏ ବୁଢ଼ୀ ମାଉସୀ, ମୋତେ କଲରାଟା ଦେଉନୁ, ମୁଁ ଖାଆନ୍ତି। ବୁଢ଼ୀ ଏତେ କଷ୍ଟରେ କଲରା ଫଳେଇଛି, ସେ କାହିଁକି କାଉକୁ ଦେବ? ତେଣୁ ସେ ଗୋଟେ ବୁଦ୍ଧି ପାଞ୍ଚିଲା ଆଉ କାଉକୁ କହିଲା,
ଏ ବୁଝିଲୁ, ତୁଟା ବଡ ଅସନା, ତୋ ଥଣ୍ଟରେ ତ କାଦୁଅ ଲାଗିଛି, ତୁ କଣ ଖାଇବୁ? ଯଦି ତୋର ଖାଇବାକୁ ଇଚ୍ଛା, ଯା ଆଗ ମାମୁଁ ଘର କୂଅରୁ ମୁହଁ ଧୋଇକି ଆ, ତାପରେ ଯାଇକି ଖାଇବୁ।
ଏତକ ଶୁଣି କାଉ ଭାରି ଖୁସି ହେଇଗଲା। ଆଉ ତାପରେ ସେ ଉଡ଼ି ଉଡ଼ି ଯାଇ ମାମୁଁ ଘର କୂଅ ପାଖରେ ପହଞ୍ଚିଲା ଆଉ କୂଅକୁ କହିଲା, ରେ କୂଅ, ଦେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। ଏକଥା ଶୁଣି କୂଅ କହିଲା, ବୁଝିଲୁ କାଉ, ତୁଟା ବଡ଼ ବୋକାଟା, ମୋ ଦେହରୁ ତୁ କେମିତି ପାଣି କାଢ଼ିବୁ? ତୋ ପାଖରେ କ'ଣ ମାଠିଆ ଅଛି? ଯା, ଆଗ ତୁ କୁମ୍ଭାର ଘରୁ ମାଠିଆ ଆଣେ, ତାପରେ ମୋ ଦେହରୁ ପାଣି କାଢ଼ି ମୁହଁ ଧୋଇବୁ, ଯା। କାଉ କାଳ ବିଳମ୍ବ ନ କରି କୁମ୍ଭାର ଘର ଆଡ଼କୁ ଉଡ଼ି ଚାଲିଲା। କୁମ୍ଭାର ଆଗରେ ବସି ପଡ଼ି କାଉ କହିଲା, ରେ କୁମ୍ଭାର, ଦେ ମାଠିଆ, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। ଏ ସକାଳୁ ସକାଳୁ କା ମୁହଁ ଚାହିଁଥିଲି କି ଜାଣେ, ଟଙ୍କାଟା ବହି ନାହିଁ, ଆକୁ ମୁଫତରେ ମାଠିଆ ଦରକାର। କିଛି ଗୋଟେ କରିବା ପାଇଁ ପଡ଼ିବ। କଥା କଣ କି, ମୁଁ ତତେ ମାଠିଆ ଗଢ଼ି ଦେଇଥାନ୍ତି ଯେ, ହେଲେ ମୋ ପାଖରେ ଏବେ ମାଟି ନାହିଁ। ତୁ ଯା, ବିଲରୁ ମାଟି ଆଣିବୁ, ତାପରେ ମୁଁ ମାଠିଆ ଗଢ଼ିଦେବି, ଯା। ତାପରେ କାଉ ଆଉ ଡେରି ନ କରି ବିଲ ଆଡ଼କୁ ଉଡ଼ିଲା। ବିଲରେ ପହଞ୍ଚି ବିଲକୁ କହିଲା, ରେ ବିଲ, ଦେ ମାଟି, ଗଢୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। ବିଲ କାଉର କଥା ଶୁଣି ହସି ହସି କହିଲା, ତୁ ଯାଇ ଆଗ ମିରିଗ ପାଖରୁ ସିଂହ ଆଣେ, ସେଇ ସିଂହରେ ମାଟି ଖୋଳି ମୋ ଦେହରୁ ମାଟି ନେଇଯିବୁ, ମୋର କିଛି ଆପତ୍ତି ନାହିଁ, ଯା। ତାପରେ କାଉ ଉଡ଼ି ଉଡ଼ି ଜଙ୍ଗଲକୁ ଚାଲିଲା। ଜଙ୍ଗଲରେ ତାର ଗୋଟିଏ ମିରିଗ ସହ ଭେଟ ହେଲା। ମିରିଗକୁ ଭେଟି କାଉ କହିଲା, ରେ ମିରିଗ, ଦେ ସିଂହ, ଖୋଳେ ମାଟି, ଗଢୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। ସେ କାଉ କଥା ଶୁଣି କହିଲା, ଦେଖ ଭାଇ, ମୁଁ ଦିନ ସାରା କିଛି ଖାଇନି, ତୁ କାଳିଗାଈ ପାଖରୁ ଦୁଧ ଆଣ, ମୁଁ ସେ ଦୁଧ ପିଇଲେ ମୋ ଦେହରେ ବଳ ହବ, ଆଉ ତାପରେ ମୁଁ ଯାଇ ତତେ ସିଂହ ଦେବି, ଯା। ଏଥର କାଉ ଜଙ୍ଗଲରୁ ପୁଣି ଗାଁକୁ ଫେରିଲା। ଦେଖିଲା କାଳିଗାଈଟେ ବନ୍ଧା ହେଇଛି। ସେ କାଳିଗାଈ ଆଗରେ ବସି ପଡ଼ି କହିଲା, ରେ କାଳିଗାଈ, ଦେ ଦୁଧ, ପିଉ ମିରିଗ, ଦେଉ ସିଂହ, ଖୋଳେ ମାଟି, ଗଢୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। କାଉ କଥା ଶୁଣି କାଳିଗାଈ କହିଲା, ତୁ ଆଗ ମତେ ଘାସ ଦେ, ଘାସ ଖାଇଲେ ସିନା ମୁଁ ଦୁଧ ଦେବି। ବିଚରା କାଉ ପୁଣି ହରଡ଼ଘଣାରେ ପଡ଼ିଲା। ଗାଁରୁ ଉଡ଼ି ଉଡ଼ି ବିଲକୁ ଗଲା। ଗହୀର ବିଲରେ ବସି କାଉ ହିଡ଼କୁ କହିଲା, ରେ ହିଡ଼, ଦେ ଘାସ, ଖାଉ କାଳିଗାଈ, ଦେଉ ଦୁଧ, ପିଉ ମିରିଗ, ଦେଉ ସିଂହ, ଖୋଳେ ମାଟି, ଗଢୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। କାଉ କଥା ଶୁଣି ହିଡ଼ କହିଲା, ଦେଖ କାଉ ଭାଇନା, ତମେ ଭାରି ଚତୁର, କିନ୍ତୁ ଟିକିଏ ସାଧାରଣ ଜ୍ଞାନର ଅଭାବ ଅଛି। ଆଗ ଯାଇ କମାରଶାଳରୁ ଦା ନେଇକିରି ଆସ, ତାପରେ ଘାସ କାଟି ନିଅ। ହିଡ଼ର କଥା ଶୁଣି କାଉ ପୁଣି ନିରାଶ ହେଲା। ଏଥର ପୁଣି ଉଡ଼ି ଉଡ଼ି କମ୍ଭାରଶାଳ ଆଡ଼କୁ ଚାଲିଲା। ସକାଳରୁ ଆସି ସଞ୍ଜ ହେଲାଣି, ହେଲେ କାଉ ପେଟରେ ଦାନା ଗଣ୍ଡାକ ପଡ଼ିନଥାଏ। ତାପରେ ସେ ଆସି କମ୍ଭାରଶାଳରେ ପହଞ୍ଚିଲା। ଗୋଟିଏ ଦୀର୍ଘ ନିଶ୍ୱାସ ମାରି ପୁଣି ତା କଥା ଆରମ୍ଭ କଲା, ରେ କମ୍ଭାର, ଦେ ଦା, କାଟେ ଘାସ, ଖାଉ କାଳିଗାଈ, ଦେଉ ଦୁଧ, ପିଉ ମିରିଗ, ଦେଉ ସିଂହ, ଖୋଳେ ମାଟି, ଗଢୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। ବୁଢ଼ା କମ୍ଭାର ବୁଢ଼ୀର ସାଙ୍ଗ। ସିଏ ଜାଣିପାରିଲା ଯେ କାଉ ବୁଢ଼ୀର କଲରା ଖାଇବାକୁ ମନ କରିଛି। ବୁଢ଼ୀ ଯଦି ଜାଣେ ଯେ ସିଏ କାଉକୁ ସାହାଯ୍ୟ କରିଛି, ତାହେଲେ ବୁଢ଼ୀ ଆଉ ଦାଣ୍ଡରେ ବାଟ ଚଲେଇ ଦବ ନା। ଆଉ ସେଇଥିପାଇଁ ସେ ମନେ ମନେ ଗୋଟେ କୌଶଳ ପାଞ୍ଚିଲା। କାଉକୁ ପଚାରିଲା, ତୁ ଦା ନବୁ କୋଉଥିରେ? ସେତେବେଳକୁ କାଉ ଭାରି ବ୍ୟସ୍ତ ହେଇପଡ଼ିଲାଣି। ସବୁ କାମ ସାରି କଲୁରିବେଣ୍ଟ ପାଖରେ ପହଞ୍ଚିଲା ବେଳକୁ ସଞ୍ଜ ବୁଡ଼ି ରାତି ହେଇଯିବ। ତେଣୁ ସେ ତରତର ହେଇ କହିଲା, ମୋ ଥଣ୍ଟ ଉପରେ ଥୋଇଦେ, ମୁଁ ଦା ନେଇ ଚାଲିଯିବି। କମାର ଦା ଖଣ୍ଡକୁ ଭଲ କି ନିଆଁରେ ପଜେଇ ଦେଲା। ଲାଲ ଟହଟହ ଦାକୁ କାଉ ଥଣ୍ଟରେ ଟିକିଏ ଲଗେଇ ଦେଇଛି, ଆଉ କିଏ ସମ୍ଭାଳେ, କାଉ ବୋଉଲ ବାପଲ ହୋଇ ସେ ଦାଣ୍ଡରେ ଗଡ଼ିଗଲା। ତାପରେ ବିଚରା କାଉର କଲୁରିବେଣ୍ଟ ଖାଇବାର ନିଶା ତୁଟିଗଲା। ସେଇଦିନ ଠାରୁ କାଉ ପର ଜିନିଷ ଉପରେ ଲୋଭ ନ କରି ନିଜେ ତା ଆହାର ଖୋଜି ଖାଇଲା।